ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ପୂର୍ଣ୍ଣ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଆପଣଙ୍କ ଯୋଉ ୟାଚିକା ଦାୟର କରିଛନ୍ତି ସୁପ୍ରିମକୋର୍ଟରେ, ଏଥିରେ ଯୋଉ କ୍ରିମିନାଲ କନସ୍ପିରେସି ଆଙ୍ଗେଲ କଥା କହୁଛନ୍ତି, ଏକଥା ଆଉ ଏକ ଅଭିଯୋଗରୁ ମଧ୍ୟ ଏଷ୍ଟାବ୍ଲିଶ ହେଉଛି, ପ୍ରତିପାଦିତ ହେଉଛି କି ସୁପ୍ରିମକୋର୍ଟ ମଧ୍ୟ ଏହି ଜଏଣ୍ଟ ଭେଞ୍ଚର ବିରୋଧରେ ଏବଂ ଏହି ଚୁକ୍ତିକୁ ବାତିଲ କରିବା ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ ରାଜ୍ୟ ସରକାର ଚାପି ଦେଇଛନ୍ତି। ଏକଥା 2009 ମସିହାର। ଏଠି ପ୍ରଶ୍ନ ଉଠୁଛି, କାହିଁକି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? ପୂର୍ଣ୍ଣ।
ଦେଖନ୍ତୁ, 12/12/1996 ମସିହାରେ ସୁପ୍ରିମକୋର୍ଟ ଗୋଟେ ଯୁଗାନ୍ତକାରୀ ଜଜମେଣ୍ଟ ଦେଲେ ଯେ ଯେତେ ସବୁ ଜଙ୍ଗଲ ଜମି ସୁପ୍ରିମକୋର୍ଟକୁ ଆସୁଛି, ସେ ସମ୍ପର୍କରେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ବିଭାଗ ଗୋଟେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସ୍ଥିର କରିବେ, ନିଯୁକ୍ତି କରିବେ, ଯେଉଁ କମିଟି ସୁପ୍ରିମକୋର୍ଟକୁ ତାର କପି ଦେବ, ତା ରିପୋର୍ଟର କପି ଦେବ। ଏବଂ 97 ମସିହାଠୁ ଏ ଚାଲି ଆସିଲା। ଇଏ ଯେଉଁ ସାଇନିଂ ମାଇନିଂ ଓଏମସି ସହିତ ଯେଉଁ ଚୁକ୍ତି କରିଛନ୍ତି, ଯେଉଁ କୋଇଲା ବ୍ଲକ ଉତ୍କଳ ଡି, ୟା ସମ୍ପର୍କରେ ସିଇସି ଗୋଟେ ରିପୋର୍ଟ ଦେଇଥିଲା ଏବଂ ସେ ପାଞ୍ଚଟା ABCDE କରିକିରି ପାଞ୍ଚଟା ୟାଙ୍କ ଭିତରେ ଆଡଭର୍ସ ମତ ଦେଇଥିଲା। ଏବଂ ସିଇସିର ରିପୋର୍ଟ 20 ଫେବୃଆରୀ 2009 ମସିହାରେ ସୁପ୍ରିମକୋର୍ଟରେ ଆସିଲା। ମାନ୍ୟବର ସୁପ୍ରିମକୋର୍ଟ ସେ ରିପୋର୍ଟ ଉପରେ ତାଙ୍କ ଜଜମେଣ୍ଟରେ କହିଲେ, "The central government is directed to take appropriate actions." ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଜଙ୍ଗଲ ପରିବେଶ ବିଭାଗ ଏ ଚିଠି ସୁପ୍ରିମକୋର୍ଟ ଏ ମନ୍ତ୍ରଣାଳୟ ସୁପ୍ରିମକୋର୍ଟର ଏ ନିର୍ଦ୍ଦେଶ ପାଇଲା ପରେ ସେମାନେ ଏପ୍ରିଲ ମାସରେ, ଏପ୍ରିଲ 2009 ମାସରେ ରାଜ୍ୟ ସରକାରଙ୍କୁ ସୈନିକର ଚୁକ୍ତିନାମାକୁ ବାତିଲ କରିବା ପାଇଁ, ସୈନିକ ସହିତ ଓଏମସିର ବାତିଲ କରିବା ପାଇଁ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଥିଲେ।
ମନ୍ତ୍ରାଳୟ ନିର୍ଦ୍ଦେଶ ରାଜ୍ୟ ସରକାର ଲେଖିଲେ
କିନ୍ତୁ ରାଜ୍ୟ ସରକାର ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି।
ଏହା
ଲୋକସଭାରେ ଟିକେ କହିବି, ଲୋକସଭାରେ ଜଣେ ଏମପି ଶ୍ରୀ ଯାଦବ ଏ ପ୍ରଶ୍ନ ଉଠେଇଲା ପରେ ତତ୍କାଳୀନ ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ 16 ଡିସେମ୍ବର 2009ରେ ଲୋକସଭାରେ ଘୋଷଣା କଲେ ଯେ ଆମେ ଉଭୟ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ସରକାରଙ୍କୁ, ମଧ୍ୟପ୍ରଦେଶ କଥାଟା ଏଇପାଇଁ କହୁଛି ଯେ ସୈନିକ ମାଇନିଂ ଓଡ଼ିଶାରେ ଯେମିତି ଜଏଣ୍ଟ ଭେଞ୍ଚର କରିଛି, ମଧ୍ୟପ୍ରଦେଶର ମଧ୍ୟ ସରକାରୀ ସଂସ୍ଥା, ସରକାରୀ ଉଦ୍ୟୋଗ ସହିତ ମଧ୍ୟ ଏକା ଜଏଣ୍ଟ ଭେଞ୍ଚର କରିଛି, ଏଠି ଯାହା ସେଠି ସେଇଆ, ତାଙ୍କୁ ମଧ୍ୟ କ୍ୟାନସଲ କରିବା ପାଇଁ ଦେଇଛନ୍ତି ବୋଲି ମନ୍ତ୍ରୀ ଲୋକସଭାରେ ଘୋଷଣା କଲେ।
ତା ସତ୍ତ୍ୱେ ରାଜ୍ୟ ସରକାର
ଏବଂ ମନ୍ତ୍ରୀ ଘୋଷଣା କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେ ଚିଠି କୁଆଡ଼େ ଗଲା? ଅଥଚ 2012 ମସିହାରେ ଚିଫ ସେକ୍ରେଟାରୀ ଲେଖିଲେ, ସେ ଚିଠି ସମ୍ପର୍କରେ ଉଲ୍ଲେଖ କଲେନି। ତେଣୁ ଆମେ ଯୋଉ କଥାରେ ସୁପ୍ରିମକୋର୍ଟରେ ଦାଖଲ କରିଛୁ ଯେ କ୍ରିମିନାଲ କନ୍ସପିରାସି, ଏଥିରୁ ଏଟା ପ୍ରମାଣିତ ହଉଛି।
ଜୟନ୍ତ ବାବୁ, କ୍ରିମିନାଲ କନସ୍ପିରେସି
ଆଜ୍ଞା, ଏଠି ହେଇଛି କ'ଣ, ସେଣ୍ଟ୍ରାଲ, ମୁଁ ସେଥିରେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିର ଯୋଉ ପ୍ରୋସିଡିଂ କଥା କହୁଛନ୍ତି 96, 97, 2008, 9, ମୁଁ ସେଥିରେ ଆପିୟର କରିଛି ସୁପ୍ରିମକୋର୍ଟରେ। Expanded definition, not for this company, for the state of Odisha. ସେଠି ଏକ୍ସପାଣ୍ଡେଡ ଡେଫିନେସନ ଅଫ ଫରେଷ୍ଟ ଆସିଲା। ଏଠି ଏମଓଇଏଫ ର ରୋଲ ନାହିଁ ରିଗାର୍ଡିଂ କମ୍ପାନୀ ଆକ୍ଟ ର କିମ୍ବା mining, coal mining, coal bearing land ର ଚୁକ୍ତିନାମା ଉପରେ। ସେ କହିଲେ ଯେ ଏଠି ଜଙ୍ଗଲ ଅଛି, ଜଙ୍ଗଲ କ୍ଲିୟରାନ୍ସ ନହେଲେ ତମର ଲିଜ୍ did sign ହେଇପାରିବନି।
137 ହେକ୍ଟର ଜଙ୍ଗଲ ଜମି ଅଛି ଆଜ୍ଞା।
ତେଣୁ ଜଙ୍ଗଲ କ୍ଲିୟରାନ୍ସ 1, କ୍ଲିୟରାନ୍ସ 2 ତମେ ନେଇ ସାରିଲା ପରେ ଏନପିଭି ଏବଂ ଅନ୍ୟାନ୍ୟ ଯୋଉ କମ୍ପେନସେସନ ଦାଖଲ କଲା ପରେ ତାପରେ ଯାଇକିରି ତମେ ଲିଜ୍ did sign କରିପାରିବ।
ସିଇସି ଆଜ୍ଞା ଟୋଟାଲି ୟାଙ୍କୁ ABCD ପାଞ୍ଚଟା କଥାରେ ବିରୋଧ କରିଛି।
ସେ ABCD CEC's role is limited to forest. It doesn't have any.
ସେ
ନହେଲେ CEC ଥାଉ ଥାଉ କେମିତି ହେଇଗଲା ଏଠି ପାୱାର କମ୍ପାନୀ କପିଳାସ ପାହାଡ଼ ତଳେ?
ମାନିକି ନା ଅମାନିକି ଯୋଉ ହେଲା, ନିୟମ ତ ହେଲା ନା ବେନିୟମରେ ହେଲା?
କୋଉଟା ଯୋଉଟା କପିଳାସ କଥା ବେନିୟମରେ ହେଇଛି,
କପିଳାସ କଥା ଆପଣ କହୁଛନ୍ତି, ଏକ୍ଜାକ୍ଟଲି ଏଠି ବି ଯୋଉ କଥା ବେନିୟମ। ରବି ବାବୁ, ଆପଣ
ନାଇଁ, ଏ ପୁରାପୁରି ଭାବରେ ଯଦି ଦେଖାଯାଏ ଯେ ରାଜ୍ୟ ସରକାର
ଏଠି ଲିଜ୍ did ହେଇନାହିଁ।
ପାଣ୍ଡୋରାସ୍ ବକ୍ସ
ସେକେଣ୍ଡ ଷ୍ଟେଜ ଫେଜ 1 ହେଇଯାଇଛି, କ୍ଲିୟରାନ୍ସ ଫେଜ 2 ହେଇନି।
ଶୁଣନ୍ତୁ ଆଜ୍ଞା,
ନାହିଁ, ଭାରତ ସରକାର ଆଦୌ କଲା ନାହିଁ,
ରାଜ୍ୟ ସରକାର ଯେ ଗୋଟିଏ ବେଆଇନ କାର୍ଯ୍ୟ ପ୍ରଥମରୁ କରିଛନ୍ତି ଏଥିରେ କିଛି ସନ୍ଦେହ ନାହିଁ, ଏବଂ ଯେ ଯଦି ନ ଜାଣିଥିବ ମଧ୍ୟ ତାଙ୍କୁ ମଧ୍ୟ ବାରମ୍ବାର ଜଣେଇ ଦିଆଯାଇଛି, ଚେତାଇ ଦିଆଯାଇଛି।
ତାଗିଦା କରିଛନ୍ତି।
ତା ସତ୍ତ୍ୱେ ତା ତ କଣ ମାନେ କଣ ନେତ୍ରସ୍ୱାର୍ଥ ରହିଥିଲା, କଣ ଆ ଭିତରେ ରହିଛି, କୋଉ କଣ ପାଇଛନ୍ତି ଯେ ଏତେ କଥାବାର୍ତ୍ତା ଯାକ ଯାଇଛି। ଏବଂ ଯୋଉଥିରେ ଯୋଉ ଚୁକ୍ତି ପଛରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ମୁଖ୍ୟ ଶାସନ ସଚିବଙ୍କର ଅଛି, ଏବଂ ସମସ୍ତେ ତାକୁ ତତ୍କାଳୀନ ଖଣି ମନ୍ତ୍ରୀଙ୍କର ଅଛି, ଓଏମସି କର୍ତ୍ତୃପକ୍ଷଙ୍କର ଅଛି।
ତତ୍କାଳୀନ ଖଣି ମନ୍ତ୍ରୀଙ୍କ ବି ଅଛି।
ଏ ସବୁ ଜିନିଷକୁ ଆକୁ ଘଣ୍ଟ ଗୋଡ଼ିବା ପାଇଁ, ଏ ସବୁ ଅପରାଧକୁ ଘଣ୍ଟ ଗୋଡ଼ିବା ପାଇଁ ଯଦି ସବୁ ପ୍ରକାର ଗଲା 8 ବର୍ଷ ସାରା ଉଦ୍ୟମ ଚାଲିଛି।
8-12 ବର୍ଷ ଯେତେ ପ୍ରକାର ତାଙ୍କୁ ବାରମ୍ବାର ଜଣାଯାଉଛି, ସେ ସାଙ୍ଗେ ସାଙ୍ଗେ ତାକୁ ବିଭିନ୍ନ ଭାବରେ, ଯେମିତି ଲାଷ୍ଟ ଦେଖୁନାହାନ୍ତି ଶେଷରେ ମୁଖ୍ୟ ଶାସନ ସଚିବ ଯୋଉ ଶେଷ ଚିଠି ଦେଉଛନ୍ତି, ମୁଖ୍ୟ ଶାସନ ଯୋଉ ଚିଠି ଦେଉଛନ୍ତି, ଜାଣିଲା ପରେ ମଧ୍ୟ ବି ଯେ ପୁଣି ପ୍ରଶ୍ନ ପଚାରୁଛନ୍ତି ଯୋଉଭଳି ଭାବରେ, ତା ମାନେ କଣ? What is his intention? ତାଙ୍କ ଇଣ୍ଟେନସନ ହଉଛି ଅପରାଧକୁ
କାଳି
ଘୁଞ୍ଚେଇ ଦେବା ପାଇଁ
ଲୁଚେଇବା।
ଶୋଇବ ଯିଏ ଉଠେଇବ।
ସୋ ଏଭଳି
ତାକୁ
ଏବଂ ହେଇଛି ସେତେବେଳେ ଏ ସରକାର ନଥିଲା, ଗୋଟେ ମିଳାଜୁଳା ସରକାର ଥିଲା।
ଜଣା ପଡ଼ିଲା ପରେ, ଅପରାଧ ହେଇଛି ଜଣା ପଡ଼ିଲା ପରେ,
ହଁ
ଚୁକ୍ତି ଯେତେବେଳେ ହେଇଛି
ତ ଦାସ ଯୋଉ କଥାଟା କହିଲେ,
ନାଇଁ ଚୁକ୍ତି
ଦୁଇ ପାର୍ଟିର ସରକାର ଥିଲା ଏଠି।
ହେଲେ ମଧ୍ୟ
ମୁଁ ପଲିଟିକାଲ ଆଙ୍ଗେଲଟା କଥା କହୁଛି। ସୈନିକ ମାଇନିଂର
ଖଣି ବିଭାଗ ବିଜେଡି ହାତରେ ହିଁ ଥିଲା, ଖଣି ବିଭାଗର ମନ୍ତ୍ରୀ ବିଜେଡି ଦଳ ଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେଡି ଦଳ, ଏବଂ ଫାଇଲ ବିଜେପିର କୌଣସି ମନ୍ତ୍ରୀ ପାଖକୁ ଯିବାର ସମ୍ଭାବନା।
ମୁଖ୍ୟମନ୍ତ୍ରୀ ଏବେ ଯିଏ ଅଛନ୍ତି ସେ ଥିଲେ। ଏଠି କଥା ହଉଛି ମୁଖ୍ୟ ଶାସନ ସଚିବ ଯୋଉ ଚିଠି ଦେଇଛନ୍ତି ନୀତି ନିୟମ।
ତେଣୁ ଏବଂ ଏଇ ଯୋଉ ଫାର୍ମର ଏଇ ଫାର୍ମ ପଛରେ ଗୋଟେ କିଛି ନିଶ୍ଚୟ ଏଭଳି ଶକ୍ତି ରହିଛି ଯାହାକୁ ବାଧ୍ୟ କରୁଥିଲା ବା କଣ ଆଗ ସାଥିରେ ଗୋଟେ ଏକ୍ସେସ ରହିଛି ଯୋଉ
ମୁଁ ସେଇ କଥାଟା କହୁଛି ଆଜ୍ଞା।
ଅମର ବାବୁ, ଏ ସମସ୍ତ ଅଭିଯୋଗ ଯାହା ଆସୁଛି, ଏ ଅଭିଯୋଗ ପ୍ରାଇମା ଫେସି ଏକଦମ ସିଧାସଳଖ ଆସୁଛି, ପ୍ରମାଣିତ ରହୁଛି, କାଗଜ କଲମ ଦସ୍ତାବିଜ ମଧ୍ୟ ପ୍ରମାଣ କରୁଛି।
ରବିଙ୍କ ଯୋଉ କଥା କହିଲେ
ଆପଣ ଭାବୁନାହାନ୍ତି ସରକାର ଯେଉଁ କାମଟି କରିଛନ୍ତି ଭୁଲ କାମଟି କରିଛନ୍ତି ଏକ, ଏବଂ ଯେଉଁ ଭୁଲଟି କରିଛନ୍ତି ଏହା ଗହିରତ ଅପରାଧ, ଛୋଟିଆ ଅପରାଧ ନୁହଁ ନା? ଆପଣ ଅପେକ୍ଷା କରି ପୁଣି ଅଦାଲତର ରାୟକୁ?
ରଖିଛି। ନିଶ୍ଚିତ ଭାବରେ କିଛି ବ୍ୟତିକ୍ରମ ହେଇଛି, ଯୋଉ ବ୍ୟତିକ୍ରମ ଅନୁସନ୍ଧାନ ସାପେକ୍ଷ ଏବଂ ତାକୁ ଯେହେତୁ ସବଜୁଡିସ୍ ଅଛି, ତାକୁ ଆମେ ଅଧିକ ଆଲୋଚନା ନ କରି ତାର ଯୋଉ ଆଇନଗତ ଦିଗ ସମ୍ପର୍କରେ ଯାହା ଜୟନ୍ତ ବାରମ୍ବାର ଯୋଉଠି ଉଲ୍ଲେଖ କରୁଛନ୍ତି, ସେ ସମ୍ପର୍କରେ ଜୁଡିସିଆରୀର ମତ ହେଲା ପରେ ହିଁ ଆମେ ଆମ ମତ ରଖିବା ଠିକ ହେବ।
ପୂର୍ଣ୍ଣ ଶରତ ବାବୁ, ଅନୁସନ୍ଧାନ ସାପେକ୍ଷ ମାନିଛନ୍ତି, ବେନିୟମ କାମ ହେଇଛି,
ମାନିଛନ୍ତି। ଆମେ ସେଇଥିପାଇଁ କହିଲୁ ଯେ ଯେତେ ଏଠି ଡିଟେଲ ଆଲୋଚନା ହେଉଛି, ଯାହା କହିଲେ ସେ ଜଜମେଣ୍ଟରେ କ'ଣ ଆସିବ ଏଇଟା ହୁଏତ ଅପେକ୍ଷା କରିପାରନ୍ତି। ତାଙ୍କ ମନ୍ତ୍ରୀ ମଧ୍ୟ ସେ କହିଛନ୍ତି ମୁଁ ଅପେକ୍ଷା କରିଛି, କିନ୍ତୁ ଏ ସମସ୍ତ କଥାର କାଗଜପତ୍ର ରହି 4ରୁ 12 ପର୍ଯ୍ୟନ୍ତ 8 ବର୍ଷ ଧରି କଥା ଚାଲିଛି ଅପରାଧ, ଏବଂ ତାକୁ ଜାଣିଶୁଣି ସରକାର କରୁଛି।
ଜଜମେଣ୍ଟ କଣ ହବ ଜଣା ପଡ଼ିଲା ଆଳୁ ଭଳିଆ।
ମୁଁ ସେଇଥିପାଇଁ କରି ସରକାର ଯୋଉ କ୍ୟାରେକ୍ଟର ଯୋଉ କଥା କହୁଛନ୍ତି, ଟ୍ରାନ୍ସପାରେଣ୍ଟ ଆଇନ ଅନୁସାରେ ଯାଉଛନ୍ତି, ଏ କଥାଟା କିଛି ଜାଣିପାରିଲେନି ତ ଆପେ ଆପେ ଚାଲିଛି କଥା ନୁହେଁ। ତେଣୁ ସୁପ୍ରିମକୋର୍ଟ ଆଗରେ ତାଙ୍କର ଓକିଲ ଗଲେ ନାହିଁ କି ସୈନିକର କେହି ଆସିଲେନି, ସବୁ ଜାଣିଥିଲେ 19 ତାରିଖରେ ଓଏମସିରେ କେହି ଜାଣିନଥିଲେ, ଡେଟ୍ଟା ଥିଲା।
ଓଏମସିରୁ ବି ଯାଇନାହାନ୍ତି
ତେଣୁ ସେମାନେ ଯେତେବେଳେ ଅଲରେଡି କହିବା ପୂର୍ବରୁ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଥାନ୍ତେ ସିବିଆଇ କରୁ ବୋଲି, କାରଣ ଯେତେ ଘଟଣା ଘଟିଛି ସେ କହିଲେ ତାକୁ ସିବିଆଇ ଅଲରେଡି ଆରମ୍ଭ କରିସାରିଲେଣି, ନେଇସାରିଲେଣି। ତ ନେଇସାରିଲା ପରେ ଏ କଥା ଗୁଡାକ ବାହାରିବ ଯେତେବେଳେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ଶାସନ ବା ଏ ଗଭର୍ଣ୍ଣମେଣ୍ଟର କିଭଳି ଚେହେରା ହେବ, ସେଥିପାଇଁ ମୁଁ ଗୋଟେ ତାଙ୍କ ୱେଲୱିଶର ଭଳିଆ କହିଲି ଯେ ବେଟର that ଯୋଉ ଡେମୋକ୍ରାଟିକ ପ୍ରିନ୍ସିପଲ ଅଛି, ଯେ ଯୋଉ ଅଭିଯୋଗ ଆସୁଛି ତାକୁ ଇସ୍ତଫା ଦେଇ ଚାଲିଗଲେ
କେବଳ ଅଭିଯୋଗ ନୁହଁ ଜୟନ୍ତ ବାବୁ, ଆସି କେବଳ ଅଭିଯୋଗ ନୁହଁ, ଯେହେତୁ ଏଥିରେ ପ୍ରାଇମା ଫେସି ଏଷ୍ଟାବ୍ଲିଶ ହଉଛି, ତା ନ ହେଇଥିଲେ କାହିଁକି ସିବିଆଇ ଏ
ପ୍ରମାଣିତ ଅପରାଧ ସବୁ ଅଛି।
ଆଜ୍ଞା 26ଟାକୁ 51 କରିବାକୁ କାହିଁକି ଏତେ ହାତ ଥର ଥର ହେଇକିରି ପକେଟ ଭିତରେ ରହିଲା ଆଉ ବାହାରିଲାନି?
ଘଟଣା?
ଆଉ କଲମଟା ସବୁବେଳେ ଖାଲି କୋରିରେ ରହିଲା।
ସୈନିକ ବିଭାଗର ମଧ୍ୟ
ଜୟନ୍ତ ସବୁ ଜାଣିଛନ୍ତି,
ତା ପଛରେ ଆଜ୍ଞା, ତା ପଛରେ
ସୈନିକ
26ରୁ 52 କାହିଁ ହେଲାନି?
ରାଜନୀତିକ କାରଣ ବି ଅଛି।
ଜୟନ୍ତ ସବୁ ଜାଣିଛନ୍ତି।
26ରୁ 52 ହେଇଥାନ୍ତା ଡବଲ ହେଇକିରି, 51 କାହିଁକି?
ରାଜନୀତିକ କାରଣଟା ହେଲା ସୈନିକ ମାଇନିଂ ଗୋଟେ ଛୋଟିଆ ଗ୍ରୁପ ନୁହେଁ, ଗୋଟେ ପ୍ରଭାବଶାଳୀ ଗ୍ରୁପ। ଇଏ ୟାର ମାଲିକ ବିଜେପିର ଯିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ ସାହେବ ସିଂ ବର୍ମା, ଏବଂ ସେ ମଧ୍ୟ କେନ୍ଦ୍ରରେ ଶ୍ରମ ମନ୍ତ୍ରୀ ଥିଲେ ଏନଡିଏ ସରକାରରେ, ତାଙ୍କର ସେ ସମଧି ଅଟନ୍ତି ଏବଂ ସେଇଟା ପଲିଟିକାଲ ଫୋର୍ସଟା କାମ କରୁଥିଲା, ଯୋଉ ପାଇଁ ଖାଲି ଲେଟର ନୁହେଁ,
ଏଟା କେବଳ ଏ ଅଭିଯୋଗର ଆଧାର କଣ? ଏ ଅଭିଯୋଗର କିଛି ଆଧାର ଅଛି ନା କେବଳ ଅଭିଯୋଗ?
ଆଧାର ଅଛି। ସିବିଆଇ ରେକର୍ଡରେ ଅଛି। 2009ରେ ସିବିଆଇ ସୈନିକ ମାଇନିଂର ରେଡ୍ କରିଥିଲା 2009ରେ ରେଡ୍ ଅଛି, ତହଲକା.comର ସବୁ କଥା ରେକର୍ଡ ଅଛି, ରେଡ୍ରେ ସବୁ କଥା ଲେଖିଛି,
ରେଡ୍ କଣ ଆଜ୍ଞା? ରେଡ୍ ତ ସାଂସଦ ମାନେ ବି ରେଡ୍ ହେଇଛନ୍ତି,
ରବାବୁ
ନାଇଁ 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 ନାଇଁ
ସବୁ କଥା ଲେଖିଛି
ରେଡ୍ର କିଛି ଅର୍ଥ ନାହିଁ।
ନାଇଁ ସିଏ ଆମେ ସିଧାସଳଖ ଭାବରେ ଏମିତି ଭାବରେ ତ କହିପାରିବାନି ଯେ ଇଏ ଅଛି, କିନ୍ତୁ ନିଶ୍ଚିତ ଭାବରେ ଏଇ ଗ୍ରୁପ ପଛରେ ବା ଏଇ କମ୍ପାନୀ ପଛରେ ଦେଖନ୍ତୁ, ଯୋଉ ଚୁକ୍ତିଟା କୋଲ ବ୍ଲକ ଆବଣ୍ଟନ ପୂର୍ବରୁ ବିଧିବଦ୍ଧ ଭାବରେ ଆଙ୍କ ପାଖରେ ପତ୍ର ପହଞ୍ଚିବା ପୂର୍ବରୁ ଚୁକ୍ତି ସ୍ୱାକ୍ଷରିତ ହେଇଯାଉଛି, ଚୁକ୍ତି ହେଇଯାଉଛି ଏବଂ କୋଉ ଭଳି ଭାବରେ କୋଉ ଟର୍ମସ ରହୁଛି, ଗୋଟେ ସମ୍ପୂର୍ଣ୍ଣ ବେଆଇନ ଚୁକ୍ତି ହଉଛି, ବେଆଇନ ଯାଇଲା ପରେ ମଧ୍ୟ ତାକୁ ଠିକ କରାହଉନି, ବେଆଇନ ଶେଷ ପର୍ଯ୍ୟନ୍ତ କଭର କରିବାକୁ ଚେଷ୍ଟା କରାହଉଛି।
ରବାବୁ, କିଛି ନା କିଛି ଅଛି ତାର।
ମାମଲା ସୁପ୍ରିମକୋର୍ଟକୁ ନ ଯାଇଥିଲେ ଏ ମୁଖ୍ୟମନ୍ତ୍ରୀ, ଯେହେତୁ ମୁଖ୍ୟମନ୍ତ୍ରୀ ସେତେବେଳେ ସମ୍ପୃକ୍ତ ଥିଲେ, ବର୍ତ୍ତମାନ କାହିଁ ମୁଖ୍ୟମନ୍ତ୍ରୀ କଲେ, ଯେହେତୁ ମୁଖ୍ୟମନ୍ତ୍ରୀ ସେତେବେଳେ ସମ୍ପୃକ୍ତ ଥିଲେ ଚୁକ୍ତି 2003ରେ, ତେଣୁ ସିଏ ବର୍ତ୍ତମାନ ତାକୁ ନିଜେ ଅର୍ଡର କରିକି ତାକୁ ଚୁକ୍ତି ମଧ୍ୟ ବାତିଲ କଲେ।
2003ରେ।
କେତେବେଳେ କଲେ? ଯେତେବେଳେ ସୁପ୍ରିମ ଜାଣିଲେ କଥାଟା ହୋଲ କଥାଟା ଧରା ପଡିବ
ବାତିଲ କରିକି ଆକ୍ଚୁଆଲି ନିଜ ହାତକୁ ବାନ୍ଧି ପକେଇଲେ।
ବାସ୍,
ନିଜ ହାତକୁ।
କହିଲେ ଠିକ କଥା।
ନାଇଁ ନାଇଁ,
ସେଇ କଥା କୁହାହଉଛି, ବାତିଲ କରିକି ନିଜେ ଦର୍ଶାଇଲେ ଯେ ଭୁଲ କାମ ହୋଇଥିଲା, ବେଆଇନ କାମ ହୋଇଥିଲା ଏବଂ ବାତିଲ ଦ୍ୱାରା ଦର୍ଶାଇଲେ।
ଆଇନ ତ କରି ହେଇଥାନ୍ତା, କିନ୍ତୁ ମୁଁ କଲି ନାହିଁ।
8 ଆଇନ ତ କରି ହେଇଥାନ୍ତା ଏବଂ ଏଇ 8 ବର୍ଷ କାଳ ଧରିକି ଏଇ ଯୋଉ ବେଆଇନ କାର୍ଯ୍ୟ ଚାଲିଲା, ସେଥିପାଇଁ କେହି ଅପରାଧୀ ହେବେ ନା ନାହିଁ, କେହି ଦଣ୍ଡ ଭୋଗିବେ ନା ନାହିଁ, କେହି ଆକାଉଣ୍ଟେବଲ ହେବେ ନା ନାହିଁ, ଏଇଟା ପ୍ରଶ୍ନ।
ଧନ୍ୟବାଦ, ଧନ୍ୟବାଦ ରବି ଦାସ, ବରିଷ୍ଠ ସାମ୍ବାଦିକ ଥିଲେ ସମୟ ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ତା ପୂର୍ବରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଅମର ଶତପଥୀ, ବିଜେଡିର ନେତା, ଜୟନ୍ତ ଦାସ, ରବି ଦାସ, ଶରତ କରବ, କଂଗ୍ରେସ ବୈଷ୍ଣବ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ ପିଟିସନର, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ନ୍ୟୁଜ୍ ଆୱାର ରହିବା ପାଇଁ। ସମୟ ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ଆଜି ଯେଉଁ ବିଷୟକୁ ନେଇ, ଯେଉଁ ପ୍ରସଙ୍ଗ ନେଇ ଆଲୋଚନା ହେଇଥିଲା, ଏଥିରେ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ସନ୍ଦେହ ଉଠୁଛି ଯେଉଁମାନଙ୍କ ଉପରେ, ସେଥିରେ ପ୍ରମୁଖ ହେଉଛନ୍ତି ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିପାଇଁ ଯେ ଯେଭଳି ଭାବରେ 8 ବର୍ଷ ଧରି ଅବୈଧ ଏବଂ ବେଆଇନ କାମକୁ ରାଜ୍ୟ ସରକାର ସ୍ୱୀକୃତି ଦେଇ ଆସିଛନ୍ତି, ସୁରକ୍ଷା ଦେଇ ଆସିଛନ୍ତି, ପ୍ରୋତ୍ସାହନ ଦେଇ ଆସିଛନ୍ତି ଏବଂ ଶେଷରେ ସୁପ୍ରିମକୋର୍ଟରେ ୟାଚିକା ଦାୟର ହେବା ପରେ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ବାତିଲ କରୁଛନ୍ତି, ତା ଅର୍ଥ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ପ୍ରମାଣିତ କରୁଛନ୍ତି ଏ ପୁରା ପ୍ରକରଣ ଚୁକ୍ତିନାମା ବେଆଇନ ଥିଲା ଏବଂ ଏ ବେଆଇନ କାମରେ ରାଜ୍ୟ ସରକାରଙ୍କ ହାତ ଥିଲା। ଏବେ ବାକି ରହିଲା ସିବିଆଇ ତଦନ୍ତ ଏବଂ ସୁପ୍ରିମକୋର୍ଟର ରାୟକୁ। ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଶେଷ କରୁଛି। ନ୍ୟୁଜ୍ ଆୱାର, ନମସ୍କାର।